ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକନାଥ 24 ନ୍ୟୁଜ୍କୁ। ଦୁର୍ନୀତିଖୋର ସରପଞ୍ଚଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତବାସୀଙ୍କ ଆମରଣ ଅନଶନ। ଆଜି କେନ୍ଦ୍ରାପଡ଼ା ବ୍ଲକର ଧୁମାନ୍ତ ପଞ୍ଚାୟତରେ ଘୋର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ଧୁମାନ୍ତ ପଞ୍ଚାୟତବାସୀ। ଏହି ଦୁର୍ନୀତିର ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ସରପଞ୍ଚ ଗାଁର ଗୋଚର ଜମିରୁ ମାଟି ଉଠାଇ ନେଇ ନିଜ ଘରଡିହ ଉଚ୍ଚ କରିଛନ୍ତି। ଗାଁରେ ଲୋକେ ପାନୀୟ ଜଳ ଠିକ୍ ଭାବେ ପାଉନଥିବା ବେଳେ ସରପଞ୍ଚ ନିଜ ବାଡ଼ିରେ ସରକାରୀ ଅର୍ଥରେ ଦୁଇଟି ପାଣି ଟାଙ୍କି ନିର୍ମାଣ କରି ପାଣି ବ୍ୟବହାର କରୁଛନ୍ତି। ଗାଁର ଗୋରୁ ଗାଈ ଚରୁଥିବା ସ୍ଥାନରେ ଅଣ୍ଟାପାଳ ଗୋଚର ଜାଗାରେ ବେଆଇନ ଭାବେ ପୋଖରୀ ଖୋଳିଛନ୍ତି। ଗାଁ ସଡ଼କ ଆଲୋକୀକରଣ ନାମରେ ଅନିୟମିତତା କରିଛନ୍ତି। ନିଜର ବ୍ୟକ୍ତିଗତ ଜମି ଉପରେ ସରକାରୀ ଶ୍ମଶାନ ଗୃହ ନିର୍ମାଣ କରିଛନ୍ତି। 2019 ମସିହାରେ ପଞ୍ଚାୟତକୁ ଆସିଥିବା ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 6 ଜଣ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଏହାଛଡ଼ା ଧୁମାନ୍ତ ଶାସନ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳର ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି ସରପଞ୍ଚ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ନମସ୍କାର, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଆମରଣ ଅନଶନରେ ବସିଛନ୍ତି?
ଅଭିଯୋଗର ସେମିତି କିଛି ଫର୍ଦ୍ଦ ନାହିଁ, ଫର୍ଦ୍ଦ ବହୁତ ଲମ୍ବା, ଯେଉଁଟା ଆମେ ବି ଲେଖିଛୁ ଯେତିକି ସେଇ ହେଉଛି ଅଭିଯୋଗ।
କ'ଣ କ'ଣ ସବୁ ରହିଛି ଅଭିଯୋଗ?
ପାନୀୟ ଜଳଠାରୁ ଆରମ୍ଭ କରି ଆମର ଅଣ୍ଟାପାଳ, ଯେଉଁଟା ଆମ ଅଞ୍ଚଳର ସବୁଠାରୁ ବଡ଼ ଅଣ୍ଟାପାଳ, ତାକୁ ଟୋଟାଲି ଗାତ ଖୋଳିକି ବିକି ସାରିଲେଣି ମାଟି, ଏବଂ ତାର ଯେଉଁ ଘେରି ବନ୍ଧ କଡ଼ରେ କଟା ହେଇଛି, ଘେରି ବନ୍ଧ ମଧ୍ୟ ଦୁର୍ବଳ ହେଲାଣି, ଯାହା ଭବିଷ୍ୟତରେ ପ୍ରାକୃତିକ ଦୁର୍ବିପାକ ବେଳେ ବି ଧୁମାତ ଭାସିଯିବାର ସମ୍ଭାବନା ଅଛି। ତା ଛଡ଼ା ପାନୀୟ ଜଳର ଅବ୍ୟବସ୍ଥା, ଧାନ ମଣ୍ଡିର ଅବ୍ୟବସ୍ଥା, ସବୁ ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଆରଟିଆଇରେ ମାଗିଲୁ ସାଧାରଣ ଜିନିଷ, ଆମକୁ ଏଇ ଏଇ ରିପୋର୍ଟ ଦିଅ। ଗୋଟେ ବର୍ଷ ବିତିଗଲା ପରେ ବି ଆମେ ଆରଟିଆଇରେ ରିପୋର୍ଟ ବି ପାଇଲୁନି। ପ୍ରଶାସନର ବି ସ୍ଥାଣୁତା।
ଏସବୁ ଅଭିଯୋଗ କାହା ବିରୁଦ୍ଧରେ ଆଣୁଛନ୍ତି?
ସରପଞ୍ଚଙ୍କ ବିରୁଦ୍ଧରେ ସ୍ପେଶାଲି ଏବଂ ପ୍ରଶାସନ ବିରୁଦ୍ଧରେ ମଧ୍ୟ, କାରଣ ପ୍ରଶାସନ ଆମକୁ ଆରଟିଆଇ ରିପୋର୍ଟ ବି ଦେଉନି।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନହୁଏ କ'ଣ କରିବେ ବୋଲି ଭାବିଛନ୍ତି?
ଆର ପାରକାର ଲଢ଼େଇ ହେବ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ, ଆସେମ୍ବଲି ବି ଘେରାଉ କରିବୁ।
କ'ଣ ଆଜି କାହିଁ ବସିଛନ୍ତି କାର୍ଯ୍ୟାଳୟରେ?
ସାର୍, ଆମର ଗୋଚର 100 ଏକର ଗୋଚର, ଯେଉଁ 100 ବର୍ଷ ପୁରୁଣା ଗୋଚରକୁ ତା ନରହରି ପାଣି ତାକୁ ଗୋଚର ଖୋଳି ନିଜ ବାଡ଼ିଗତ ଆରମ୍ଭ କରି ମାଟି ମାପିକୁ ମାଟି ମଧ୍ୟ ବିକିଛନ୍ତି। ଆଉ ଯେଉଁ ମାଟି ବିକିବା ପରେ ଯେଉଁ ଗାତ ହେଇଯାଇ ତାକୁ ଗଡ଼ିଆ କରି ଗରିବ ଲୋକମାନଙ୍କୁ ତାଙ୍କର ନିଲାମ ବି ଦେଇଛନ୍ତି। ନିଲାମ ଦେଇଛନ୍ତି ସବୁ ନିଲାମ ଭିତରେ ନିଲାମ ଯେଉଁଠି 2-2 ହଜାର ଗଡ଼ିଆ ଯାଇଛି, ସେ ଗଡ଼ିଆ ଦେଇଛନ୍ତି 50,000 ଟଙ୍କା ନିଲାମ ଦେଇଛନ୍ତି, ନେଇଛନ୍ତି, ଦେଇଛନ୍ତି ଫେର ସ୍ୱୟଂସହାୟକ ଗୋଷ୍ଠୀକୁ, ଗରିବ ସ୍ୱୟଂସହାୟକ ଗୋଷ୍ଠୀକୁ। ଯେଉଁଠି ନବୀନ ବାବୁ କହୁଛନ୍ତି ନାରୀ ମା ସମ୍ମାନ, ଏଠି ନରହରି ବାବୁ ସାର୍ ଓଲଟା କରି ଦେଖେଇଛନ୍ତି।
କ'ଣ ଆଜି କାହିଁକି ବସିଛନ୍ତି ଆଜି, ଆଉ କ'ଣ ଦୁର୍ନୀତି ତାର ଅଛି?
ସାର୍, ଦୁର୍ନୀତି ତାର ତ ଦୁର୍ନୀତି ତ ସର୍ଦ୍ଦାର, ଆଉ କେଉଁ ଗୋଟିଏ ଜିନିଷ ଦୁର୍ନୀତି ନାହିଁ। ଆଉ ଆପଣ ଅଟା କତରୁ ଚାଉଳ ଯେଉଁଠି ଦେଖିବେ ଏଠି ନରହରି ପାଣିଙ୍କ ଦୁର୍ନୀତି, ରାସ୍ତା କତରୁ ଆରମ୍ଭ କରି ସ୍କୁଲ ଡ୍ରେସ୍ରେ ବି ପରସେଣ୍ଟ ନେଉଛନ୍ତି ସିଏ। ସ୍କୁଲ ଡ୍ରେସ୍ ଅଛି, ତା ଦେହରେ ବି ସରପଞ୍ଚଙ୍କ ପରସେଣ୍ଟ।
ଆଜି କ'ଣ କହୁଛନ୍ତି ଅନାସ୍ଥା ଦେବୁ ଆପଣ?
ସାର୍, 6 ମାସ ପରେ ମୁଁ 6 ମାସ ପୂର୍ବରୁ ଏଇଠିକି ଆସିଥିଲି। ସ୍କୁଲ ଆମର ସ୍କୁଲ ପ୍ରଥମ ଆସିଲା ସ୍କୁଲର ଆମ ଧୁମାତ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ତାର ଖେଳ ପଡ଼ିଆ ନାହିଁ। ଆଜି ପର୍ଯ୍ୟନ୍ତ ଧୁମାତ ପଞ୍ଚାୟତ ଗୋଟିଏ ଖେଳ ପଡ଼ିଆ ନାହିଁ। ଗୋଟିଏ ଖେଳ ପଡ଼ିଆ ପାଇଁ ତା ପଇସା ଆସିଲା 20 ଲକ୍ଷ, ନରହରି ପାଣି ଫଲ୍ସ ବିଲ୍ କରି ଖାଇଗଲେ। ସେଇ ପରେ ଆଜି ତାପରେ ପରେ ଆମେ ସେଇ ବିଷୟରେ ପରେ ତାଙ୍କ ପଛରେ ଲାଗିଛୁ। ମୋର ପ୍ରମାଣ ଅଛି, ମୋ ଗାଁରେ କାମ ହେଇନି, ବିଲ୍ ଆସିଛି, ବିଲ୍ ଫଳକ ଲାଗିଛି, ମୋ ଗାଁରେ କାମ ହେଇନି, ଫଳକ ଲାଗିଛି, କାମ ହେଇନି ଗାଁରେ, ଆପଣ ଯାଇକି ଦେଖିପାରନ୍ତି। ଶ୍ମଶାନ ଘାଟ ତାଙ୍କର ପର୍ସନାଲ ଗୋଟେ ଶ୍ମଶାନ, ତାଙ୍କ ପାଇଁ ନିଜ ପାଇଁ ଗୋଟେ ପର୍ସନାଲ ଘାଟ କରିଛନ୍ତି।
କ'ଣ ପାଣି ସମସ୍ୟା? ପାଣି ସମସ୍ୟା କ'ଣ
ପାଣି ତ ନାହିଁ, ଆଉ ପାଣି ତ ଧୁମାତରେ ପାଣି ନାହିଁ। ନିଜ ପାଇଁ 2-2ଟା ଟାଙ୍କି ୟୁଜ୍ କରୁଛନ୍ତି, ଯେଉଁଟାକି ରୋଡ଼ ବନ୍ଧ ଉପରେ ଟାଙ୍କି କରି ତାଙ୍କ ଘରକୁ କନେକ୍ସନ୍ ଦେଇଛନ୍ତି। ସବୁ ତାଙ୍କରି ବିକାଶ। ଡ୍ରେନ୍ ହେବ ତାଙ୍କରି ହେବ, ନାଳି ହେବ ତାଙ୍କରି ହେବ, ରାସ୍ତା ହେବ ତାଙ୍କରି ହେବ, ଲାଇଟ୍ ହେବ ତାଙ୍କରି।